गोदावरी, कश्मीर से कन्याकुमारी, हमरी नाम ही काफी, ମାତା ନାଗେଶ୍ୱରୀ। ଏ ହିନ୍ଦୀ ଶବ୍ଦଟା କେତେଟା କହିଲି ମୁଁ। ମୋ ଅସଲି ପରିଚୟ ମୋତେ କହିବାକୁ ହେବ, କାହିଁକି ନା ଲୋକଙ୍କ ଆଗରେ ହିନ୍ଦୀ, କିନ୍ତୁ ସେ ହିନ୍ଦୀ ଭାଷାରେ କହିବାକୁ ଗଲେ ମୁଁ ନମ୍ବର 1 ନାଗେଶ। ନାଟକର ଅଭିନୟଟା ମୋତେ ଆଜି ଏଇ ରୂପରେ ଦୁନିଆ ଆଖିରେ ଦେଖେଇବାକୁ ପଡୁଛି। ମୁଁ ଗୋଟିଏ ମଞ୍ଚରେ ନାନା ବେଶରେ ଅଭିନୟ କରୁଥିଲି, କିନ୍ତୁ ଟଙ୍କା ମୋତେ ବାଧ୍ୟ ହୋଇ ଏଇ ରୂପରେ, ଏଇ ବେଶରେ ଖୋଲା ମଞ୍ଚରେ ଅଭିନୟ କରିବାର ସୁଯୋଗ ଦେଇଛି ରାଜା ପ୍ରତାପ କେଶରୀ। ସେଦିନ ମୁଁ ମୋ ଛୁଆକୁ ବଳି ଦେଉଥିଲି ଆଉ ସେ ବଞ୍ଚେଇ ଦେଇଛି। ତା ସହିତ ସେଇ ଆଶ୍ରମର ଯେତେ ଧନ ସମ୍ପତ୍ତିକୁ ବାଜ୍ୟାପ୍ତ କରିକି ତା ରାଜକୋଷକୁ ନେଇଯାଇଛି। ମୁଁ ସେଇ ରାଜାକୁ ବର୍ବାଦ କରିଦେବେ, ସେଥିପାଇଁ ସେ ମତେ କହିଛି, ନାଗେଶ୍ୱର ବାବା ନାଗେଶ୍ୱର, ଆଜିଠୁ ତୁ କୋଉ ଦିନ ବି, କୋଉ ସମୟରେ ବି, କୋଉ ସ୍ଥାନରେ ବି ମତେ ଦେଖା ହେବୁନି, ନହେଲେ ତୋ ଗଲାଟାକୁ କାଟିଦେବି। ମୁଁ ନାଟୁଆ ନୁହେଁ, ମୁଁ ନଟୁଆ। ନାଟୁଆ ଆଉ ନଟୁଆର ପାର୍ଥକ୍ୟ ବୁଝିବାଟା ବହୁତ କଷ୍ଟ। ଯିଏ ନାଟ କରେ ସେ ନାଟୁଆ, ଯିଏ ନଟ ମାନେ ଟଙ୍କାର ଆଶାରେ ନାନାଦି ଅଭିନୟ କରେ ସେ ନଟୁଆ। ମୁଁ ନାଟୁଆ ଥିଲି, ଠିକ ଥିଲି, କିନ୍ତୁ ଟଙ୍କାର ଲୋଭଟା ମତେ ଆଜି ନଟୁଆ କରିଦେଇଛି। ସେଥିପାଇଁ ନାଗେଶ, ତାପରେ ବାବା ନାଗେଶ୍ୱର, ଆଉ ତାପରେ ଏବେ ମାତା ନାଗେଶ୍ୱରୀ। କାହିଁକି ନା गंगा से गोदावरी, कश्मीर से कन्याकुमारी, हमरी नाम ही काफी, ମାତା ନାଗେଶ୍ୱରୀ। ଏଇ ନାଗେଶ୍ୱରୀ ବେଶରେ ଅଭିନୟ କରି କରି ଦୁନିଆ ଯାକ, ଦୁନିଆ ସାରା ମୁଁ ମୋର ନିଶ୍ଚିତ ଭାବରେ ସତ୍ତା ରଖିଛି। ସମସ୍ତେ ମୋତେ ମାତା ନାଗେଶ୍ୱରୀ ବୋଲି ବିଶ୍ୱାସ କରୁଛନ୍ତି। ଆଉ ସେଇ ବିଶ୍ୱାସରେ ବିଷ ଦେବି। କାହାକୁ? ରାଜା ପ୍ରତାପ କେଶରୀର ପରିବାରକୁ ବର୍ବାଦ କରିଦେବେ। ସେଇ ରାଜା ପରିବାରକୁ ନିଶ୍ଚିତ ଭାବରେ ବର୍ବାଦ କରିଦେବେ। କାହିଁକି ନା କାଶ୍ମୀର ସେ କନ୍ୟାକୁମାରୀ, गंगा से गोदावरी, हमरी नाम ही काफी, माता।